ବହୁତ କ୍ରିୟାଶୀଳ କରାହେଇଛି, କଠୋରମୂଳକ କରାହେଇଛି, ଲେଟେଷ୍ଟ ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଇଛି। ତା ଛଡ଼ା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ତରରେ ଯାହା ଯାହା ଅଛି, ସେ ଇକ୍ୱିପମେଣ୍ଟ ମଧ୍ୟ ଆମେ 22-23ରେ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ। ବର୍ତ୍ତମାନ ଆପଣ ଯେଉଁଟା କହିଲେ ଯେ ସମ୍ଭାବ୍ୟ ବାତ୍ୟାକୁ ଦେଖିକି କ'ଣ ଷ୍ଟେପ୍ସ ନିଆହେଇଛି, ଫାର୍ଷ୍ଟ ଜିନିଷ ହେଉଛି ଯେ ପ୍ରିକସନାରୀ ଷ୍ଟେପ୍ସ ବା ପ୍ରିଭେଣ୍ଟିଭ୍ ଷ୍ଟେପ୍ସ। ପ୍ରିକସନାରୀ ଷ୍ଟେପ୍ ହିସାବରେ ଯେଉଁଟାକି ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେତେ ସବୁ ଆମର ଅଛି ଭଲନେରେବୁଲ୍ ଡିଷ୍ଟ୍ରିକ୍ଟରେ ଅଛି ଏସବୁ ସାଇକ୍ଲୋନ୍ ସେଲ୍ଟର ସେଡ୍, ସେଥିରେ ଆମର ଅଛି ଯେ ବିଭିନ୍ନ ଫାୟାର ଷ୍ଟେସନର ଷ୍ଟାଫ୍ ମାନେ ଯାଇ ଅଲରେଡ଼ି ସେମାନେ ଚେକ୍ କରିଛନ୍ତି ଯେ ସେଠି ଯେଉଁଟାକି ଆମର ସାଇକ୍ଲୋନ୍ ସେଲ୍ଟର ସେଡ୍ରେ ଯେଉଁଟା ରୁହେ ଆସ୍କା ଲାଇଟ୍ସ, ଜେନେରେଟର, ଫୁଏଲ୍ ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ରୁହେ ସବୁ ଠିକ୍ଠାକ୍ ଅଛି କି ନାହିଁ। ସେଟା ଯେ ବ୍ଲକ୍ ଅଫିସର ଷ୍ଟାଫ୍ ମାନଙ୍କ ସହିତ ସେମାନେ ଯେ ଟିମ୍ ୱାର୍କ କରି ସେଇ ଷ୍ଟେପ୍ଟା ଗତକାଲି ସୁଦ୍ଧା ସରିଯାଇଛି। ଦ୍ୱିତୀୟରେ ହେଲା ଆମକୁ ଯେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମକୁ 175 unit exclusively for the possible cyclone ready କରିବା ପାଇଁ କୁହାହେଇଛି। ତେଣୁ ଆମର ଅଲରେଡ଼ି ସବୁ ଜିଲ୍ଲାର ବିଭିନ୍ନ ଟିମ୍ ଯେଉଁଟା କରାହେଇଛି, ସେ ଡାଟାବେସ୍ ଆମକୁ ଆସିଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟିମ୍ କରାଯାଇଛି, ସେମାନଙ୍କ ସହିତ ଗାଡ଼ି ସହିତ ମୋବାଇଲ ନମ୍ବର ସହିତ ଏବଂ ଅନ୍ୟାନ୍ୟ ଷ୍ଟାଫଙ୍କ ନାଁ ସବୁ ରଖାଯାଇଛି। ସେମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଅଧୀନରେ ରହିକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିମ୍ ୱାର୍କରେ କାମ କରିବେ। ଯେଉଁଠି କଲେକ୍ଟର ତାଙ୍କୁ ଯେଉଁଠି ଫିଲ୍ କରିବେ ଏଜ୍ ପର୍ ଦ ନେସେସିଟି, ସେଠି ଯାଇ ସେମାନେ କାମ କରିବେ। ତେଣୁ ଆମର ଆଜି ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି ସାଇକ୍ଲୋନ୍ ଡିପାର୍ଟମେଣ୍ଟର ଯେ ଆଇଏମ୍ଡିର ଯେ 10 ତାରିଖ ସୁଦ୍ଧା ଆମର ଆଜି ଏଇଟା ଆଜି ଲଘୁଚାପ ଏଟା ବାତ୍ୟାକୁ ହେଇପାରେ, କିନ୍ତୁ ତାର ସମ୍ଭାବ୍ୟ ପରିଣତି କେଉଁଠି ଯାହା ଲ୍ୟାଣ୍ଡଫଲ୍ ସେଇଟା ଏପର୍ଯ୍ୟନ୍ତ ଯଦିଓ ସ୍ଥିରୀକୃତ ହେଇନି। ତଥାପି ଯେଉଁଟା ଓଡ଼ିଶା ଫାୟାର ସର୍ଭିସ୍ ଯେଉଁଟାକି ଆମର ହିଷ୍ଟ୍ରି ଅନୁଯାୟୀ ଯେଉଁଟାକି ବହୁତ ସକ୍ସେସଫୁଲ୍ ଅର୍ଗାନାଇଜେସନ୍ ଏବଂ ସେମାନେ ବହୁତ ଭାରତର ବିଭିନ୍ନ ଜାଗାରେ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେଥିଲାଗି ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଏକ୍ସପର୍ଟାଇଜ୍ ମଧ୍ୟ ଅଛି। ଏକ୍ସପର୍ଟାଇଜ୍ ବିଷୟରେ ଆପଣ ନିଜେ ଦେଖିଲେ ଓଡ଼ିଶା ଫାୟାର ସର୍ଭିସର କାପାବିଲିଟି ବିଲ୍ଡିଂ କେତେ କରାହେଇଛି ଗଲା 5-10 ବର୍ଷ ଭିତରେ ଆପଣ ନିଜେ ଦେଖିଲେ ସବୁ। ତଥାପି ଆମର ଭୁବନେଶ୍ୱର ସହର ପାଇଁ ଆଜି ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ 18ଟି ଏକ୍ସକ୍ଲୁସିଭ୍ ଲୋକେସନରେ ଟିମ୍ ରହିବା ପାଇଁ ନିର୍ଦ୍ଦେଶ ଅଛି। ସେଥିଲାଗି ଯଦିଓ ଆମର ଏଠି 32ଟି ପମ୍ପ ଅଛି ଯେଉଁଟାକି ୱାଟର ଲଗିଂ ହେଲେ, ଯେଉଁଟାକି ଭୁବନେଶ୍ୱରରେ ଅଭିଯୋଗ ଆସେ ୱାଟର ଲଗିଂ ପାଇଁ, ୱାଟର ଲଗିଂକୁ ଇମିଡ଼ିଏଟଲି ଟେକ୍ କେୟାର କରିବା ପାଇଁ 18ଟି ଲୋକେସନରେ ଆମର ୱାଟର ଲଗିଂ ଯେଉଁ ପମ୍ପ ଗୁଡ଼ା ରହିବ, ଯେଉଁଟାକି ଆପଣମାନେ ଦେଖିବେ ବର୍ତ୍ତମାନ ଯାଇ ସେଟା ପ୍ରିପେୟାରନେସ୍ ଅଛି। ତା ଛଡ଼ା ଯେଉଁଟାକି ବେସିକ୍ ଯେ ଗଛ ପଡ଼ିଗଲେ କାଟିବା ପାଇଁ ଯେଉଁ କଟର, ଅନ୍ୟାନ୍ୟ ଯେଉଁ ଲୁହା ଜିନିଷ ପଡ଼ିଗଲେ କାଟିବା ପାଇଁ ତାର କଟର, ଯେମିତି ଅନ୍ୟାନ୍ୟ ଜିନିଷ ସବୁ ହେଉଛି 175ଟା ଟିମ୍ରେ ସେଟା ରେଡ଼ି କରି ରଖାହେଇଛି ଓଡ଼ିଶାର ସମସ୍ତ ଜିଲ୍ଲାରେ। ତା ଛଡ଼ା ଆପଣ ସମସ୍ତେ ଜାଣିଛନ୍ତି ଆମର ଅଛି 339ଟି ବର୍ତ୍ତମାନ ଅଛି ଫାୟାର ଷ୍ଟେସନ ଆଜି କାର୍ଯ୍ୟ କରୁଛି, ଆଉ ଦୁଇଟି ଇନାଗୁରେସନ୍ ହେବାର ଅଛି। ତ ପ୍ରତ୍ୟେକ ଫାୟାର ଷ୍ଟେସନ ହେଉଛି ମଧ୍ୟ ବି ଇଣ୍ଡିପେଣ୍ଡେଣ୍ଟ ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ ୟୁନିଟ୍। ତେଣୁ ଯେତେବେଳେ ଅନ୍ୟଟି କୌଣସି ଜାଗାରେ ଧରିନିଅନ୍ତୁ ଗୋଟେ ଜିଲ୍ଲାରେ ଅଧିକା ଘଟଣା ହେଇଗଲା, ମାନେ ଯେ ଇଏ as per the IMD latest report or the ଯେ ଡାଇଭର୍ସନ୍ ଅଫ୍ the ଡାଇରେକ୍ସନ୍ସ, ତେଣୁ କନସର୍ନ ଡିଷ୍ଟ୍ରିକ୍ଟରୁ ଯେଉଁଟାକି ଲେସ୍ ଇମ୍ପାକ୍ଟ ହେବାର ଅଛି ସେଠୁ ସାଙ୍ଗେ ସାଙ୍ଗେ ମୋବିଲାଇଜ୍ କରିବା ପାଇଁ ଗାଡ଼ି ରଖାହେଇଛି। ସେ କନସର୍ନ ଯେ ୟୁନିଟ୍ରୁ ମଧ୍ୟ ମୋବିଲାଇଜ୍ କରି ସେଥିଲାଗି ଆମର ରାଜ୍ୟ ଫାୟାର ଯେଉଁଟାକି ଆମର କଣ୍ଟ୍ରୋଲ ରୁମ୍ ଅଛି, ଚିଫ୍ ଫାୟାର ଅଫିସର ଅପରେସନ୍ ଯେଉଁଟା କଣ୍ଟ୍ରୋଲ ରୁମ୍ କଟକରେ ଅଛି, ସେଠୁ ଆମର ଅପରେସନ୍ କରାଯିବ, ସେଠୁ ନିର୍ଦ୍ଦେଶାବଳୀ ଦିଆଯିବ ଏବଂ ତାର ଯେ ସ୍ୱତନ୍ତ୍ର ଭାବେ ତାକୁ ନିରୀକ୍ଷକ ଆମେ କରିବୁ ସବୁ। ଏବଂ ପ୍ରତ୍ୟେକ ଜିଲ୍ଲାର ଯେ fire officer, deputy fire officer, assistant fire officer, station ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କୁ ଛୁଟି ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି till the ଯେ possible cyclone impact is fully neutralize।
Sir, ଯୋଉ ଚାରିଟି ଜିଲ୍ଲା ରହିଛି।
ଆଉ ଯେଉଁଟା ମୁଁ ଆଉ ଗୋଟେ କହିଦେଉଛି ଆପଣଙ୍କୁ ଯେ ଆମ ରାଜ୍ୟ ସରକାରଙ୍କର ଯେ ସବୁବେଳେ ମାନେ ଯିଏ ନିର୍ଦ୍ଦେଶ ପଡ଼ିଥାଏ there should be zero casualty। ତେଣୁ ଆମେ ସେଇଟା ଯେମିତି ହେଇପାରିବ ଆମ ତରଫରୁ ଆମେ ଯେ 100% ଏଫର୍ଟ ଦେବୁ। ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶା ଫାୟାର ସର୍ଭିସ୍ ହେଉଛି ରାଜ୍ୟ ସରକାରଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫାଷ୍ଟ ରେସ୍ପଣ୍ଡର ଏବଂ ପ୍ରାଇମେରୀ ରେସ୍ପଣ୍ଡର। ତେଣୁ ସେଇ ଅନୁଯାୟୀ ସରକାରଙ୍କ ତରଫରୁ ବହୁତ କାପାସିଟି ୟୁଟିଲାଇଜେସନ୍ କରାହେଇଛି, ବିଲ୍ଡିଂ କରାହେଇଛି। ଆର 100% ୟୁଟିଲାଇଜେସନ୍ ଯେଉଁଟା ହେଇପାରିବ ସେଟା ଆଜି ଆମେ ଦୃଢ଼ ଜାରି ରଖିବୁ ଏବଂ ଡେ ନାଇଟ୍ରେ ଯେତେବେଳେ ହେଲେ ମଧ୍ୟ ବି ଫାୟାର ସର୍ଭିସ୍ ଷ୍ଟାଫ୍ ଯେଉଁମାନେ ଆପଣଙ୍କୁ ସର୍ଭିସ୍ ଦେବେ, 112 ଫୋନ୍ରେ ମଧ୍ୟ ବି ଲୋକମାନେ ଆମକୁ ଅଭିଯୋଗ ଦେଉଛନ୍ତି ଏବଂ ଫାୟାର ୟୁନିଟ୍ ମାନେ ମଧ୍ୟ ତାକୁ ଆଟେଣ୍ଡ କରୁଛନ୍ତି। ଭବିଷ୍ୟତରେ ଯେକୌଣସି ପ୍ରକାର ଯେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲେ ମଧ୍ୟ ବି ଓଡ଼ିଶା ଫାୟାର ସର୍ଭିସର କାପାବିଲିଟି ଅଛି to handle it and tackle it efficiently and to minimize, ଯେଉଁଟାକି ସରକାରଙ୍କ ନିର୍ଦ୍ଦେଶ ଅଛି ଯେଉଁଟାକି ସବୁବେଳେ zero casualty, will ensure that zero casualty is maintained to the best of our abilities।
Sir, ଯୋଉ ଚାରିଟି ଜିଲ୍ଲା ଫୋକସ୍ କରାଯାଇଛି, ସେଠି କେବେ ମୁଭମେଣ୍ଟ ହବ ଆଉ କେତେ ଟିମ୍ ସାର୍
ନା, ଆଜି ଯାହା ମୁଁ ପେପର ପଢ଼ିଥିଲି ଯେ ଏଇଟା ତାର ଏକ୍ଜାକ୍ଟ ରୂପଟା ବାହାରିବ ଯେ 8 ତାରିଖ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
10 ତାରିଖ ଆଡ଼କୁ ସ୍ଥଳଭାଗ ଛୁଇଁପାରେ। କେଉଁଠି ଲ୍ୟାଣ୍ଡଫଲ୍ ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନି। ସେ ଅନୁଯାୟୀ we are keeping touch with IMD ଯେଉଁଟା ଭୁବନେଶ୍ୱର ଅଛି। ସେମାନେ ଯେତେବେଳେ ଲେଟେଷ୍ଟ ଯେଉଁଟା ତାଙ୍କର ଇଏ ରିପୋର୍ଟିଂ ଦେଉଛନ୍ତି, ସେ ଅନୁଯାୟୀ will be moving also accordingly to as per the ମୁଁ ଯେଉଁଟା କହିଲି diversion direction of the possible cyclone. Thank you all very much.
Sir, ଆଉ ଗୋଟେ କ୍ୱେଶ୍ଚନ୍ ସାର୍, ଇଣ୍ଟରନ୍ୟାସନାଲ ସ୍ତରରେ ଆପଣ କହୁଛନ୍ତି ସେଇଭଳିଆ ପ୍ରିପାରେସନ୍ ନାହିଁ, କ'ଣ ସବୁ ପ୍ଲାନ୍ କେବେ ସୁଦ୍ଧା ଆପଣ?
ନାଇଁ, ବର୍ତ୍ତମାନ ଯେଉଁଟାକି ଆମେ ଦେଖିଲୁ ଯେ ବର୍ତ୍ତମାନ ଏ ୟୁକ୍ରେନ୍ ଯୁଦ୍ଧରେ ଏ ଲେଟେଷ୍ଟ ଇଣ୍ଟରନ୍ୟାସନାଲ ସେମାନେ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ କରିଛନ୍ତି ଡିଜାଷ୍ଟର କିମ୍ବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କିମ୍ବା ଟନେଲ ଉଦ୍ଧାର କରିବା ପାଇଁ, ଆମେ ମଧ୍ୟ ବି ଚେଷ୍ଟା କରିବୁ ଯେ ସେ ପ୍ରକାର ସ୍ପେସିଫିକେସନ୍ ଯଦି ଆଭେଲେବୁଲ୍ ହେବ, ଇଣ୍ଡିଆରେ ହେବ କିମ୍ବା ଅନ୍ୟ ବାହାରୁ ହେବ, ଆମେ ଦେଖିବୁ ଯେ ଆମ ଓଡ଼ିଶା ଫାୟାର ସର୍ଭିସ୍ ଯେଉଁଟାକି ଆମର ଅଛି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି 2022ରେ। ତେଣୁ ସେଇଭଳି ଆମେ ଦେଖିବା ଯେ ସେଭଳିଆ ଲେଟେଷ୍ଟ ଇକ୍ୱିପମେଣ୍ଟ ଯେଉଁଟାକି ଆନ୍ତର୍ଜାତୀୟ ବଜାରରେ ଅଛି କିମ୍ବା ଆମ ଭାରତୀୟ ବଜାରରେ ଅଛି, ଆମେ ସେଇଟା ଲେଖିବା ଏବଂ ଆମର ଇକ୍ୱିପମେଣ୍ଟକୁ ମଧ୍ୟ ବି ଆମେ ତ୍ୱରାନ୍ୱିତ କରିବୁ ଏବଂ ଅପଗ୍ରେଡ଼ କରିବୁ। Upgradation is always a continuous process.
Training ପାର୍ଟଟା?
Training part ତ ଆପଣମାନେ ଯଦି ଦେଖିଲେ ଯେ ଭାରତର ଅନ୍ୟାନ୍ୟ ଷ୍ଟେଟ୍ରୁ ଇଭେନ୍ ଆର୍ମିର କିଛି ୟୁନିଟ୍ ମଧ୍ୟ ସେମାନେ ଆସିକି ଟ୍ରେନିଂ ନେଉଛନ୍ତି। ତେଣୁ ଟ୍ରେନିଂଟାକୁ ମଧ୍ୟ ସେଇ ଅନୁଯାୟୀ ଯେତେବେଳେ ନୂଆ ଇକ୍ୱିପମେଣ୍ଟ ଅପଗ୍ରେଡେସନ୍ କରାଯାଏ, ସେଥିରେ ଯିଏ ଇକ୍ୱିପମେଣ୍ଟ ଦିଏ ତାର ସବୁ ଟ୍ରେନିଂ କମ୍ପୋନେଣ୍ଟ ଥାଏ ଯେ he will teach the concerned fellows about handling, operation, maintenance, each and every issues.
Sir, କିଛି ନିର୍ଦ୍ଦିଷ୍ଟ ଏମିତି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି କି ଫାୟାର ବିଭାଗ ପକ୍ଷରୁ, ଯୋଉ ବର୍ତ୍ତମାନ ଆସୁଛି ବାତ୍ୟା ତା ଉପରେ ସଜାଗ ରହିବା ପାଇଁ?
ନାଇଁ, ମୁଁ କହିଲି ଆମେ ସବୁ ଜିଲ୍ଲାକୁ ସଜାଗ ରଖିଛୁ, ଅଲ୍ 30 ଡିଷ୍ଟ୍ରିକ୍ଟ ସଜାଗ ରଖିଛୁ। ମୁଁ ଯେଉଁଟା କହିଲି ସାଇକ୍ଲୋନ୍ର ଡାଇରେକ୍ସନ୍ ଡେଭିଏସନ୍।